ସିରିଜ୍ ଜିତିଲା ଭାରତ। ଶେଷ ଟି-୨୦ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ସିରିଜକୁ ନିଜ ଅକ୍ତିଆରକୁ ଆଣିଛି ସୂର୍ଯ୍ୟ ବାହିନୀ। ଯଦି ଦେଖିବା ତେବେ ଅହମ୍ମଦାବାଦରେ ଶେଷ ଟି-୨୦ ମ୍ୟାଚ୍ ଖେଳାଯାଇଥିଲା ଏବଂ ଦକ୍ଷିଣ ଆଫ୍ରିକାକୁ ୩୦ ରନ୍ରେ ମାତ୍ ଦେଇଛି ଭାରତ। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ସର୍ବାଧିକ ୪ଟି ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାକୁ ଧରାଶାୟୀ କରିଥିଲେ। ତେବେ ସିରିଜକୁ ୩-୧ରେ କବ୍ଜା କରିଛି ଟିମ୍ ଇଣ୍ଡିଆ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ ଏବଂ ନିର୍ଦ୍ଧାରିତ ଓଭରରେ ୨୩୧ ରନ୍ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ ବର୍ମାଙ୍କର ବିସ୍ଫୋରକ ଅର୍ଦ୍ଧଶତକ ବଳରେ ବିଶାଳ ସ୍କୋର କରିବାକୁ ସକ୍ଷମ ହୋଇଥିଲା ଭାରତ ଏବଂ ଭାରତର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ୨୫ ବଲ୍ରେ ବିସ୍ଫୋରକ ୬୩ ରନ୍ର ଇନିଂସ ଖେଳିଥିଲେ। ତେବେ ୨୩୨ ରନ୍ର ବିଜୟ ଲକ୍ଷ୍ୟ ନେଇ ବା ଏହି ଟାର୍ଗେଟ ନେଇ ମଇଦାନକୁ ଓହ୍ଲାଇଥିଲା ଦକ୍ଷିଣ ଆଫ୍ରିକା ଟିମ୍ ଏବଂ ପ୍ରଥମରୁ ଦମଦାର ବ୍ୟାଟିଂ କରିଥିଲା। ତେବେ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବା ପରେ ସଙ୍କଟରେ ପଡ଼ିଥିଲା ଦଳ ଏବଂ କ୍ୱିଣ୍ଟନ ଡିକକ୍ ସର୍ବାଧିକ ୬୫ ରନ୍ ଇନିଂସ ଖେଳିଥିଲେ, କିନ୍ତୁ ଏହା ଯଥେଷ୍ଟ ହୋଇନଥିଲା ବିଜୟ ହାସଲ କରିବାକୁ ଏବଂ ଏହାରି ସହିତ ଭାରତ ବଡ଼ ବାଜିମାତ କରିଛି ଏବଂ ଶେଷ ଟି-୨୦ରେ ଦକ୍ଷିଣ ଆଫ୍ରିକାକୁ ମାତ ଦେଇ ସିରିଜକୁ ମଧ୍ୟ ନିଜ ଅକ୍ତିଆରକୁ ନେଇଛି। ଟି-୨୦ ସିରିଜ ଭାରତ ଜିତିଛି ଏବଂ ଏହାରି ସହିତ ସିରିଜକୁ ୩-୧ରେ କବ୍ଜା କରିଛି ଏବଂ ବିଜୟ ହାସଲ କରିଛି।